ବାହାପିଆଙ୍କ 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 ବାହାପିଆ ଓଡ଼ିଶାକୁ ଧପଉଛି। ସାତ ଥର ଆଇଲାଣି, 7 ଟଙ୍କା ଦେଲାଣି। ପୋଲିସ ଏସ୍ଆଇ ଦେଖୁନ, ସେ ଅବସ୍ଥା କ'ଣ? ପୋଲିସ ଏସ୍ଆଇ ଏଗୁଟା ଅପାରଗ ସରକାର। ମୁଁ ମୋହନ ବାବୁଙ୍କୁ କହିଲି, ତମେ ଭଲ ଲୋକ, ଅନେଷ୍ଟ ଲୋକ, ଭିଡ଼କୁ ନୁହଁ, ତମ ହୋମ ଡିପାର୍ଟମେଣ୍ଟଟାକୁ ଛାଡ଼ିଦିଅ, କନକ ବର୍ଦ୍ଧନକୁ ଦେଇଦିଅ କି ପୃଥ୍ୱୀରାଜକୁ ଦେଇଦିଅ, ଯିଏ ଟିକେ ଟାଣୁଆ ନେତା, ଏବଂ ଏଠି ଆକୁ ଦେଇଦିଅ ସୁରେଶ ପୂଜାରୀକି, ତାହେଲେ ଭଲ ହବ।
ଶିକ୍ଷା ବ୍ୟବସ୍ଥାରେ ଏମିତି ନୀତି କାହିଁକି?
ଶିକ୍ଷାରେ ଅବ୍ୟବସ୍ଥା, ପୋଲିସ ଏସ୍ଆଇ ଦେଖୁନ, ସେ ଅବସ୍ଥା କ'ଣ? ପୋଲିସ ଏସ୍ଆଇ ଏଗୁଟା ଅପାରଗ ସରକାର। 90ଟା 92ଟା ଝିଅ ସ୍କୁଲରେ ପଢୁଛନ୍ତି ପ୍ରେଗନେଣ୍ଟ, 372ଟା ଝିଅକୁ ରେପ୍ କରି ବଡ଼ ଆଜି 3ଟା ବଡ଼ ଦେଖ ଝିଅ। ଏଗୁଟା ଅପାରଗ ସରକାର, ଆଇନ ଶୃଙ୍ଖଳା ବିଫଳ ଏକଦମ।
ଓଟିଇଟି 2025, ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷା ବାତିଲ।
ବାତିଲ ହେଇଥିଲା, ଏବେ ହବ ଆର ମାସରେ। ତେଣୁ ସରକାର ସଜାଗ ରହିବା ଦରକାର।
ପରୀକ୍ଷା ବାତିଲ ହେଲେ ପରବର୍ତ୍ତୀ ନିଯୁକ୍ତି କେବେ ହେବ?
କିଏ ଜାଣିଛି? ଇଣ୍ଟରଭ୍ୟୁ କରିବେ ବୋଲି ଘୋଷଣା କରିଛନ୍ତି ଆର ମାସରେ ଆର୍ଆଇ, ଅମିନ ଏବଂ ପୁଲିସର ଆଜି କ୍ୟାନସଲ ହେଲା, ଫେର କେବେ ହବ? ଖାଲି କ୍ୟାନସଲ କଲେ ଲାଭ ନାହିଁ। କିଏ କୋଶ୍ଚିନ୍ ଲିକ୍ କରିଛି, କିଏ ପଇସା ଖାଇଛି, କିଏ ପିଲାଙ୍କ ଜୀବନ ସହିତ ଖେଳିଛି, କେତେ କଷ୍ଟରେ ପିଲାମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ତାଙ୍କ ଜୀବନ ସହିତ ଖେଳିଛି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାଙ୍କ ବିପକ୍ଷରେ।
କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଜାଣିପାରୁନାହାନ୍ତି।
କେନ୍ଦ୍ର କ'ଣ କରିବ ଆଉ? ନରେନ୍ଦ୍ର ମୋଦି ବାହାପିଆଙ୍କ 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 ବାହାପିଆ ଓଡ଼ିଶାକୁ ଧପଉଛି। ସାତ ଥର ଆଇଲାଣି, 7 ଟଙ୍କା ଦେଲାଣି। ଏଥର ଦେଇଛି 1700 କୋଟି ରେଲୱେ। ମୋ ଘର ଖୋର୍ଦ୍ଧା ରୋଡ, ଜଟଣୀ ଡିଭିଜନ। ଜଟଣୀ ଡିଭିଜନ ଏଥର ରାଜସ୍ୱ ଦେଇଛି ରେଲୱେ ଅଶ୍ୱିନୀ ବୈଷ୍ଣବ 2,18,000 କୋଟି। କୋଇଲାରୁ, ମାଇନିଂରୁ, ଲୁହାପଥରରୁ, ଅଭ୍ରରୁ, ମାଙ୍ଗାନିଜରୁ, ଅନ୍ୟାନ୍ୟ ଜିନିଷରୁ ଗୁଡ୍ସ ଆଦାୟ ହେଇଛି। ତମେ ଦେଇଛ 1700 କୋଟି ଚକୋଲେଟ। ଲଜ୍ଜା। ମୁଁ କହିଲି, ଓଡ଼ିଶାବାସୀ ଆମେ ମରିଯାଉଛୁ ଚାଷ ପାଇଁ। ଛତିଶଗଡ଼ ବନ୍ଧ ରଖି ବନ୍ଧ 52,000 କୋଟି ଟଙ୍କା ଖର୍ଚ୍ଚ କରି ରଖିଲା ପାଣି ତଳେ ଗୋଟେ ବନ୍ଧ ପକେଇ ଦିଅ, 20,000 କୋଟି ଖର୍ଚ୍ଚ ହବ। 82 ଭାଗ ଲୋକ ଆମେ ଚାଷ କରି ବଞ୍ଚିଯିବୁ, ପିଇକିରି ବଞ୍ଚିଯିବୁ, ଶିଳ୍ପ ତଳେ ବଞ୍ଚିଯିବୁ। ଟଙ୍କାଟେ ନାହିଁ।